ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା 2024ର ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯେମିତିକି ଆପଣ ଜାଣିଥିବେ, 2023 ଡିସେମ୍ବର 31ରେ ରାସନ କାର୍ଡ଼ ଗରିବ କଲ୍ୟାଣ ଅନ୍ନ ଯୋଜନାର ଶେଷ ତାରିଖ ଥିଲା ଏବଂ ଏହାକୁ 5 ବର୍ଷ ବଢ଼ାଇ ଦିଆଯାଇଥିଲା। ତ ଏବେ ଗରିବ କଲ୍ୟାଣ ଅନ୍ନ ଯୋଜନାର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ 2024ରେ ଆସିସାରିଛି, ଯେଉଁଥିରେ କୁହାଯାଉଛି, ସୂଚନା ମୁତାବିକ ଜାନୁଆରୀ 10ରୁ 25 ମଧ୍ୟରେ ରାସନ ବଣ୍ଟାଯିବ ବୋଲି ଜଣାପଡ଼ିଛି। ଯାହାକି ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମାଗଣା ରାସନ କେବେ ପାଇପାରିବେ, ତା'ର ଡେଟ୍ ଆସିସାରିଛି। ସେହିଭଳି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆପଣ ଯେମିତି ପାଉଛନ୍ତି, ସେହିପରି ରାସନ କାର୍ଡ଼ ଯୋଜନାରେ ମାଗଣା ରାସନ ପାଇପାରିବେ। ଆପଣ ମଧ୍ୟ ସେହିଭଳି ସେଇ ତାରିଖରେ ମାଗଣା ରାସନ ପାଇପାରିବେ, ଯାହାକି ଆଗରୁ ସରିବାର ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 5 ବର୍ଷ କରିଦିଆଯାଇଛି। ତା ସହିତ ଆଉ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିପାଇଁ ଲୋକମାନେ ଅପେକ୍ଷା କରିଥିଲେ। ରାସନ କାର୍ଡ଼ରେ ନୂଆ ଆବେଦନ କେବେ ହେବ ଏବଂ ସଂଶୋଧନ ଥିଲେ ତାହାକୁ ତ୍ରୁଟି ସଂଶୋଧନ କେମିତି କରାଯିବ ଏବଂ କେବେ କରାଯିବ, ଏବଂ ରାସନ କାର୍ଡ଼ରେ ଯଦି ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା କେବେ ଆରମ୍ଭ ହେବ। ତ ଏବେ ଯାହା ଅପଡ଼େଟ୍ ଆସିଛି, ଆପଣ ଚାହିଁଲେ ନୂଆ ଆବେଦନ କରିନେଇପାରିବେ ଓ ଯଦି ଆପଣଙ୍କର ଭୁଲ ଅଛି, ତେବେ ଆପଣ ସଂଶୋଧନ କରିପାରିବେ। ଏବଂ ଆପଣ ଯଦି ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ଦ୍ୱାରା ଏହି କାମ କରିପାରିବେ। ଏବଂ ଅନଲାଇନ୍ରେ ଗୋଟେ ପ୍ରୋସେସ୍ ଅଛି ଯେ ଯେଉଁଥିରେ କି ଆଟ୍ ଏ ଟାଇମ୍ ବହୁତ ସାରା ଲୋକ ଆବେଦନ କରୁଛନ୍ତି କିମ୍ବା ସଂଶୋଧନ କରିବାକୁ ଯାଉଛନ୍ତି, ସେତେବେଳେ ସାଇଟ୍ ଓପନ୍ ହେଉନି ଏବଂ ଲାଷ୍ଟ ଷ୍ଟେପ୍ ଯାଏଁ ଗଲାବେଳକୁ ଏରର୍ ହେଇଯାଉଛି। ତ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଯଦି ଆପଣଙ୍କର ନୂଆ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ମେମ୍ବର ଆଡ଼୍ କରୁଛନ୍ତି କିମ୍ବା ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସବୁ ଡକୁମେଣ୍ଟ ଦେଇକି ଆପଣ ନୂଆ ଆବେଦନ କରିବା କିମ୍ବା ଭୁଲ ଥିଲେ ସଂଶୋଧନ କରିବା କିମ୍ବା ନୂଆ ମେମ୍ବର ଆଡ଼୍ କରିବା ସେଇଠି ଯାଇ ହିଁ କରିନିଅନ୍ତୁ। ଆପଣ ଫୋନ୍ରେ କିମ୍ବା ଅନଲାଇନ୍ରେ ଆବେଦନ କରନ୍ତୁ ନାହିଁ। ଯେମିତିକି କହିଲି, ଜନସେବା କେନ୍ଦ୍ରରେ ଯାଇ ଆପଣ ଆବେଦନ କରିନିଅନ୍ତୁ।